ମିଲେଟ ରଥର ଉଦ୍ଘାଟନ। ଗଜପତି ଜିଲ୍ଲା କାଶୀନଗର ବ୍ଲକ କୃଷି ବିଭାଗ ତରଫରୁ ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏକ ସଚେତନତା ରଥ ବ୍ଲକ ଓ ଏନ୍ଏସି ବୁଲି ସଚେତନ କରିବା ଲକ୍ଷ୍ୟରେ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ କୃଷି ସମ୍ପ୍ରସାରଣ ଅଧିକାରୀ ସନ୍ଦୀପ ପାଣି ଓ ନିହାରିକା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଉଦ୍ଘାଟିତ କରିଥିଲେ। ଚାଷୀମାନେ ନିଜ କ୍ଷେତରେ ଅମଳ ହେବା ପରେ ମାଣ୍ଡିଆକୁ କିପରି ସଫା କରି ମଣ୍ଡିରେ ଉଚିତ ମୂଲ୍ୟରେ ବିକ୍ରି ହେବ, ସେ ନେଇ ମାଣ୍ଡିଆ ଚାଷୀଙ୍କୁ ସଚେତନ ବାର୍ତ୍ତା ଦେବ ବୋଲି କୃଷି ଅଧିକାରୀ ଶ୍ରୀ ପାଣି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରରେ ବହୁ କୃଷି କର୍ମଚାରୀମାନେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।